ସମସ୍ତ ଗୁରୁଗ୍ରାହୀ ଶିଷ୍ୟମାନଙ୍କର ଏହିପରି ଭାବନା ଗୁରୁଙ୍କ ପ୍ରତି ରହିବା ଉଚିତ, ଯାହାକି ବେଦ ଆମକୁ ପ୍ରମାଣ ଦେଇଛନ୍ତି। ବ୍ରହ୍ମା ଯସ୍ୟ ମୁଖେ ହରିଶ୍ଚ ହୃଦये ହସ୍ତେ ଶିବଂ ରାଜତେ ଜିହ୍ୱାଗ୍ରେ ଚ ସରସ୍ୱତୀ ନିବସତେ ବିଘ୍ନାଧିପ କର୍ମଣି। ଦୁର୍ଗା ଯସ୍ୟ କଳେ ବରେ ଚ ସଦନେ ଲକ୍ଷ୍ମୀର୍ନରିନୃତ୍ୟତେ ସର୍ବାଙ୍ଗେ ବିବୁଧା ବିଭାନ୍ତି ସତତଂ ଧ୍ୟାୟାମି ତଂ ଶ୍ରୀଗୁରୁମ୍। ଏ ହେଉଛି ବେଦଙ୍କର ବାକ୍ୟ। ତେଣୁ ବେଦ ପ୍ରମାଣ କରନ୍ତି, ଗୁରୁ ମାନବ ଜଗତରେ ମଣିଷ ରୂପରେ ଆମ ପାଖରେ ବିଦ୍ୟମାନ, କିନ୍ତୁ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ଏହି ପ୍ରକାର ଦେବତାମାନଙ୍କର ନିବାସ ବୋଲି ବେଦ ମତ ବ୍ୟକ୍ତ କରନ୍ତି। ତେଣୁ ଏ ପ୍ରକାର ଚିନ୍ତାଧାରା ନେଇ ଆମେ ଗୁରୁଙ୍କର ପାଦରେ ଶରଣାପନ୍ନ ହେଲେ ଗୁରୁଙ୍କର ଆଶୀର୍ବାଦ ନିଶ୍ଚିତ ଆମେମାନେ ପାଇବା, ଏଥିରେ ଆଦୌ ସନ୍ଦେହର କାରଣ ନାହିଁ। ତେଣୁ ଏ ପ୍ରକାର ମନୋବୃତ୍ତି ନେଇ ଆମେ ଗୁରୁଙ୍କୁ